ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ଅନଲକ୍ 3.0 ଆରମ୍ଭ, ତେଣେ ବିରୋଧୀଙ୍କ ଅଭିଯୋଗ ଲୋକଙ୍କ ଜୀବନ ଓ ଜୀବିକାକୁ ବେଖାତିର କରୁଛନ୍ତି ସରକାର। ବିଜେଡି କହିଲା ବିଶେଷଜ୍ଞଙ୍କ ମତ ଅନୁସାରେ ହୋଇଛି ନିଷ୍ପତ୍ତି। ଅଗଷ୍ଟରେ ବି ସୁଧୁରିଲାନି ସ୍ଥିତି, ପୁଣି 10 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା ଛୁଇଁଲା 187, ଏଣେ ଦିନକରେ 1602 ନୂଆ ପଜିଟିଭ୍ ଚିହ୍ନଟ। ଗଞ୍ଜାମରେ ଅପରାହ୍ନ 4ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ। ପ୍ରଶାସନର କଡ଼ା କଟକଣା। ସାମାଜିକ ଦୂରତା ନ ରଖିଲେ ବ୍ୟବସାୟୀ ପ୍ରତିଷ୍ଠାନ ସିଲ୍। ଗ୍ରାହକଙ୍କ ଠିକଣା ରଖିବେ ଦୋକାନୀ। ଯୋଜନା ମାଳମାଳ, ମିଳୁନି ସୁଫଳ। ଗଞ୍ଜାମ ନେପାପେଡ଼ି ଗାଁରେ ପାନୀୟ ଜଳର ସମସ୍ୟା, ଲୋକଙ୍କ ଭରସା ଝରଣା ପାଣି। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଚାଷୀଙ୍କ ଉପରେ ମୌସୁମୀ କୋପ। ଅନୁଗୁଳ ଜିଲ୍ଲାରେ ମରୁଡ଼ି ସ୍ଥିତି, ଚିନ୍ତାରେ ଖରିଫ ଧାନ ଚାଷୀ। ଜମି ଫାଟି ଆଁ, ପୋଡ଼ିଗଲାଣି ଧାନ ତଳି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନଲକ୍ 3.0କୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ରାଜ୍ୟ ସରକାରଙ୍କ ଅନଲକ୍ ଗାଇଡଲାଇନ୍ ଜୀବନ ଓ ଜୀବିକା ଉପରେ ଗୁରୁତ୍ୱ ଦିଆଯାଇ ନାହିଁ, ତେଣୁ ଏଥିରେ କରୋନା ମୁକାବିଲା ନେଇ କୌଣସି ସୁଫଳ ମିଳିପାରି ନାହିଁ ବୋଲି ବିରୋଧୀ କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି ଯେ କରୋନା ପଜିଟିଭ୍ ସଂଖ୍ୟା ଯେମିତି ବଢ଼ିବା କଥା ବଢ଼ି ଚାଲିଛି ଓ ସରକାର କେବଳ ସରକାରୀ କର୍ମଚାରୀଙ୍କ ସୁବିଧା ପାଇଁ ଅନଲକ୍ ନିଷ୍ପତ୍ତି ନେଇଛନ୍ତି। ଏହା ଅମଲାତାନ୍ତ୍ରିକ ନିଷ୍ପତ୍ତି ବୋଲି ଅଭିଯୋଗ କରିଛନ୍ତି ପଞ୍ଚାନନ। ସେହିପରି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ଯେ କୋଭିଡ ପରିଚାଳନାରେ ସରକାର ବିଫଳ ହୋଇଛନ୍ତି ଓ ତାର ପ୍ରମାଣ ହେଉଛି ଗଞ୍ଜାମ ଜିଲ୍ଲା। ସରକାର ଗଞ୍ଜାମକୁ ଅଧିକ ଡାକ୍ତର ଓ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, ହେଲେ କରୋନା ନିୟନ୍ତ୍ରଣକୁ ଆସିପାରି ନାହିଁ ବୋଲି ପ୍ରଦୀପ୍ତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହାର ଜବାବରେ ବିଜେଡି କହିଛି ସରକାର ଜୀବନ ଜୀବିକାକୁ ଗୁରୁତ୍ୱ ଦେଉଛନ୍ତି ଓ ବିଶେଷଜ୍ଞଙ୍କ ମତାମତ ନେଇ ଅନଲକ୍ ନିଷ୍ପତ୍ତି ହୋଇଛି। କେନ୍ଦ୍ର ସରକାର ସବୁ ଖୋଲା କରିଦେଇଥିବା ବେଳେ ଓଡ଼ିଶା କିଛି କଟକଣା ରଖିଥିବା କହିଛି ବିଜେଡି।
ବିଚାର ହେଉଛି କେବଳ ସରକାରୀ କର୍ମଚାରୀମାନଙ୍କର ମାନେ ଶୁକ୍ରବାର ଛୁଟି, ଶନିବାର ଛୁଟି, 2 ଦିନ ଛୁଟି, ଘରେ ରୁହ, ଆସିବା ଦରକାର ନାହିଁ, ଦରମା ତୁମର ମାସକୁ ମାସ ଥୁଆ ହେଇଛି। ଏ କଥା ତାଙ୍କରି ସୁବିଧା ପାଇଁକି ଏ କଥାଟି କରାଯାଉଛି ଯେ ଭେରି ବ୍ୟୁରୋକ୍ରାଟିକ୍ ଅମଲାତାନ୍ତ୍ରିକ ବ୍ୟବସ୍ଥା ଏ ସରକାରଙ୍କର ସବୁ କଥାରେ ପ୍ରତିଫଳିତ ହେଉଛି, ତାଙ୍କରି ସ୍ୱାର୍ଥ ମଧ୍ୟ ଏଥିରେ ପ୍ରତିଫଳିତ ହେଉଛି। ଏଥିରେ ଜୀବିକାର ନାହିଁ କି ଜୀବନ।
ପର୍ଯ୍ୟନ୍ତ ସଙ୍ଗରୋଧ ଛଡ଼ା ଆଉ ଅଲଗା ଉପାୟ ନାହିଁ। ସ୍ୱଚ୍ଛତା ରହିବେ, ସଙ୍ଗରୋଧ ରହିବେ, ତାର ବାହାରେ ଆଉ କ'ଣ କରିବେ? ସରକାର ବି କ'ଣ କରିବେ? ଆମେ ତାଙ୍କୁ ସାହାଯ୍ୟ ବି କରିବାର ଉଚିତ ଯେ ଏ ଜାଗାରେ ଅଧିକା ଲୋକ କହୁଛେ, ଅଧିକା ଟେଷ୍ଟିଂ ହେଉଛି, ଅଧିକା ବାହାରିବ, ବାହାରୁ, କିନ୍ତୁ ବାହାରିଲା ପରେ ଆପଣ ସେମାନଙ୍କୁ ଠିକ୍ ଢଙ୍ଗରେ ବ୍ୟବହାର କରିବା ଉଚିତ। ଆଜି ଯେଉଁ ଜାଗାରେ ଦେଖାଯାଉଛି କରୋନା, ସେ ଜାଗାକୁ ଗୋଟେ ଡାକ୍ତର କି ଆପଣ କରୋନା ଯୋଦ୍ଧା ଆମେ ଯେଉଁମାନଙ୍କୁ ମାନୁଛୁ, ସେମାନେ ପହଞ୍ଚିଲା ବେଳକୁ 4-6 ଘଣ୍ଟା ହେଉଛି।
ସାରା ଭାରତବର୍ଷ ପାଇଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଗୋଟେ SOP ଜାରି କରିଛି ଏବଂ ସେ ଅନୁସାରେ ରାଜ୍ୟମାନେ ଆମର ଧରନ୍ତୁ ତାଙ୍କୁ ଆହୁରି କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ମାର୍ଗଦର୍ଶିକା, ସେଟା ଆହୁରି କୋହଳ ଅଛି। ତେଣୁ ଓଡ଼ିଶାରେ ଯେହେତୁ ଜୁଲାଇରେ ପିକ୍ ଅଛି ଏବଂ ଅଗଷ୍ଟ ଆରମ୍ଭରୁ ବି ପିକ୍ରେ ଆଜି ବି ରହିଛି, ତେଣୁ ସରକାର ତାକୁ ନେଇକରି ଏବଂ ଯେଉଁ ସାଇଣ୍ଟିଫିକ୍ ଯେଉଁ ଡାକ୍ତରୀ ବିଶେଷଜ୍ଞଙ୍କ ପରାମର୍ଶ ନେଇକରି ତାକୁ କରିଛନ୍ତି ଏବଂ ସ୍ଥଳ ବିଶେଷରେ ଯେଉଁଠି ଜିଲ୍ଲାପାଳମାନେ ସଟ୍ଡାଉନ୍ କି କଣ୍ଟେନମେଣ୍ଟ ମୁଁ ତାଙ୍କୁ ବି
ରାଜ୍ୟରେ ଆଜି ପୁଣି 10 ମୁଣ୍ଡ ନେଲା କିଲର କରୋନା। ଗଞ୍ଜାମରୁ 5, ଭୁବନେଶ୍ୱରରୁ 2, ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମର 57 ଓ 70 ବର୍ଷୀୟ ପୁରୁଷଙ୍କ ସମେତ 70 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ସେହିପରି ଭୁବନେଶ୍ୱରରେ 62 ଓ 40 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 187କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟର 29 ଜିଲ୍ଲାରୁ 1602 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
993 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଥିବାବେଳେ 609 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଗଞ୍ଜାମରୁ ସର୍ବାଧିକ ଆକ୍ରାନ୍ତ 308 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 285 ଜଣ ଚିହ୍ନଟ ହୋଇଛନ୍ତି। ଗଜପତିରୁ 108, ଢେଙ୍କାନାଳରୁ 49, କୋରାପୁଟରୁ 46, ସୁନ୍ଦରଗଡ଼ରୁ 62, ନୟାଗଡ଼ରୁ 33, ସମ୍ବଲପୁରରୁ 39, କେନ୍ଦ୍ରାପଡ଼ାରୁ କନ୍ଧମାଳରୁ 45, ରାୟଗଡ଼ାରୁ 146, କଳାହାଣ୍ଡିରୁ 30, ବାଲେଶ୍ୱରରୁ 29, ପୁରୀରୁ 50, ନବରଙ୍ଗପୁରରୁ 9, ଯାଜପୁରରୁ 44 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କଟକରୁ 54, ମାଲକାନଗିରିରୁ 30, ଅନୁଗୁଳରୁ 15, ବଲାଙ୍ଗୀରରୁ 38 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 38, ଜଗତସିଂହପୁରରୁ 19, କେନ୍ଦ୍ରାପଡ଼ାରୁ 15, ବରଗଡ଼ରୁ 13, ଝାରସୁଗୁଡ଼ା 7, ମୟୂରଭଞ୍ଜ 39, ନୂଆପଡ଼ାରୁ 5, ସୋନପୁରରୁ 6 ଓ ଭଦ୍ରକରୁ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 33,479ରେ ପହଞ୍ଚିଛି। ସେଥିମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 20,517 ଜଣ ଏବଂ 12,737 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମହାମାରୀ କରୋନା ଭାଇରସ ସଂକ୍ରମଣ ନିୟନ୍ତ୍ରଣ ପାଇଁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ ରାଉରକେଲା ସହର ସମେତ କଟକ ଜିଲ୍ଲା ଅଞ୍ଚଳକୁ ଅଗଷ୍ଟ ମାସ ପ୍ରତି ସପ୍ତାହ ଶେଷ 2 ଦିନ ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ କାର୍ଯ୍ୟକଳାପ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବ୍ୟତୀତ କିଛି ଜିଲ୍ଲା ପ୍ରଶାସନ ମଧ୍ୟ ଅଗଷ୍ଟ ମାସରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। କେନ୍ଦୁଝର, କେନ୍ଦ୍ରାପଡ଼ା, ଅନୁଗୁଳ, ବାଲେଶ୍ୱର ଓ ମୟୂରଭଞ୍ଜରେ ମଧ୍ୟ ସାପ୍ତାହିକ ସଟ୍ଡାଉନ୍ ରହିବ। ମୟୂରଭଞ୍ଜରେ ପ୍ରଥମ ସାପ୍ତାହିକ ସଟ୍ଡାଉନ୍ ଅଗଷ୍ଟ 1 ଓ 2 ତାରିଖରେ ହେବ। ଏହି ସମୟରେ ଦୋକାନଗୁଡ଼ିକ ଦିନ 1ଟା ପର୍ଯ୍ୟନ୍ତ ଖୋଲା ରହିବ। ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ରହିବ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନର ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ଏହି ସମୟରେ ସାଧାରଣ ଲୋକେ ପ୍ରଶାସନକୁ ସହଯୋଗ କରନ୍ତୁ ବୋଲି ଜିଲ୍ଲାପାଳ ଅପିଲ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଅନ୍ୟପଟେ ପୁରୀ ଜିଲ୍ଲାରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ସଟ୍ଡାଉନ୍ ହେବ। ଜିଲ୍ଲାକୁ ଏବେ ବାହାର ଲୋକଙ୍କ ପ୍ରବେଶ ନେଇ କଟକଣା ରହିଛି। କୋଣାର୍କ ମନ୍ଦିରକୁ ଅଗଷ୍ଟ 31 ଯାଏଁ ବନ୍ଦ ରଖାଯାଇଛି ବୋଲି ଜିଲ୍ଲାପାଳ ବଳବନ୍ତ ସିଂ କହିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମରେ ସବୁ ପ୍ରବେଶ ପ୍ରସ୍ଥାନ ପଥ ବନ୍ଦ ରହିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏଥିସହ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ପ୍ରବେଶ ଉପରେ କଟକଣା ରହିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ଏହି ସୂଚନା ଦେଇଛନ୍ତି। ଏଥିସହ ସକାଳ 5ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ପାଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଅନୁସାରେ ନିୟମ ମାନି ଦୋକାନ ଖୋଲିବାକୁ ଅନୁମତି ମିଳିବ। ଦୋକାନୀମାନେ ସାମାଜିକ ଦୂରତା ମାନିବା ସହ ମାସ୍କ ପିନ୍ଧିବେ। ଦୋକାନକୁ ଆସୁଥିବା ସମସ୍ତ ଗ୍ରାହକଙ୍କ କଣ୍ଟାକ୍ଟ ଡିଟେଲ ଦୋକାନୀ ରଖିବେ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ଦୋକାନୀମାନେ ନିଜ ଦୋକାନ ଆଗରେ ସର୍କଲ ଏବଂ ବ୍ୟାରିକେଡ୍ କରିବେ। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବା। ମୁହଁରେ ମାସ୍କ ଠିକ୍ରେ ନ ପିନ୍ଧିଲେ ଜୋରିମାନା ଆଦାୟ ହେବ। ଗଞ୍ଜାମରେ ଏବେ door to door contact tracing ଜାରି ରହିଛି। ଲକଡାଉନ୍ ଓ ଅନ୍ୟ କଟକଣା ଯୋଗୁଁ କରୋନା ସଂକ୍ରମଣ କିଛି ମାତ୍ରାରେ କମିଛି।
ଗଞ୍ଜାମର जो अर्बन एरिया, स्पेशली ବ୍ରହ୍ମପୁରର ବି ଏଣ୍ଟ୍ରି ଏକ୍ଜିଟ୍ ଆମକୁ ରିଷ୍ଟ୍ରିକ୍ଟ ରଖିବାକୁ ପଡ଼ିବ। ଅର୍ବାନ ଏରିଆ, ବାକି जो ରୁରାଲ ଏରିଆର ଲୋକ जो ଅର୍ବାନ ଏରିଆରେ ଆସୁଛନ୍ତି, ତା ଉପରେ ବି ଆମକୁ ରିଷ୍ଟ୍ରିକ୍ସନ ରଖିବାକୁ ପଡ଼ିବ, ଯେହେତୁ ଆମର ଅର୍ବାନ ଏରିଆରେ କେସେସ୍ ଅଧିକ ଦେଖିବାକୁ ମିଳୁଛି। ତ ଅର୍ବାନ ଏରିଆ ବ୍ରହ୍ମପୁର ଆଉ ତାପରେ ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏ जो ଏଣ୍ଟ୍ରି ଏକ୍ଜିଟ୍ ଅଛି, ୟା ଉପରେ ଆମେ କଡ଼ା ନଜର ରଖିବୁ। ଓନ୍ଲି ଏସେନ୍ସିଆଲ କାମ ପାଇଁ ଆଉ जो ପାସ୍ ଦିଆଯାଉଛି, ତା ଯୋଗୁଁ ଏଣ୍ଟ୍ରି।
କେନ୍ଦ୍ରାପଡ଼ାରେ ଦୁଇ ଡାକ୍ତରଙ୍କ ଗିରଫ ପ୍ରତିବାଦରେ ଆନ୍ଦୋଳନକୁ ବାହାରିଲା ଓମ୍ସା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ବନ୍ଦ କଲା ଡାକ୍ତରୀ ସଂଘ। ତେବେ ମେଡିକାଲରେ ଜରୁରୀ ସେବାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ସେବା ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଓମ୍ସା କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ସମ୍ପାଦକ ଡାକ୍ତର ସଞ୍ଜିତ କୁମାର ସେଠୀ।
ଅନ୍ୟପକ୍ଷରେ ଏହାର ପ୍ରତିବାଦରେ କୋର୍ଟ ଚାଲାଣ ପୂର୍ବରୁ ଗିରଫ ଡାକ୍ତର ଏବଂ ତାଙ୍କ ସହଯୋଗୀଙ୍କ ଡାକ୍ତରୀ ପରୀକ୍ଷା ମଧ୍ୟ କରିବାକୁ ମନା କରିଦେଇଛନ୍ତି ଡାକ୍ତରମାନେ। ତେବେ ହାଜତ ଭିତରେ ଥିବା ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ବନ୍ଦ କଲା ଡାକ୍ତରୀ ସଂଘ।
କାଲି ସନ୍ଧ୍ୟାବେଳେ ମୁଁ ଆସିଲା ସମୟରେ ଏ ଯେଉଁ ଦୁର୍ଗା ନର୍ସିଂହୋମ୍ ଅଛି ଥାନା ନିକଟବର୍ତ୍ତୀ, ମୁଁ ଆସିଲା ସମୟରେ ଦେଖିଲି ବହୁତ କିଛି 7:30 8ଟା ସମୟରେ ବହୁତ କିଛି ଲୋକଙ୍କ ଗ୍ୟାଦରିଂ ଥିଲା, ମାନେ ସୋସିଆଲ ଡିଷ୍ଟାନ୍ସ ନଥିଲା। ତ ସେଇଟା ଦେଖିକି ମୁଁ ଯେତେବେଳେ ଫଟୋ ଉଠେଇଥିଲି, ଫଟୋ ଉଠେଇବେ ମାନେ ଗୋଟିଏ ଫଟୋ ଜଷ୍ଟ ଉଠଉଛି, ତାଙ୍କ ପରଶୁରାମ ସାର୍ଙ୍କର ଯେଉଁ ମାନେ ଦୁଇ ପୁଅ ଅଛନ୍ତି ଡାକ୍ତର, ସିଏ ସାଙ୍ଗେ ସାଙ୍ଗେ ମୋତେ ଉପରୁ ମାନେ ସେଇଠି ଠିଆ ହେଇ ମୋତେ ବିଭିନ୍ନ ଭାଷା ଅଭାଷା ଲଗେଇ ସୋଦାସୋଦି।
ସବୁଜ ବଳୟ ସୃଷ୍ଟି କରିବା ପାଇଁ ବନ ବିଭାଗ ଲୋକଙ୍କୁ ସଚେତନ କରୁଛି। ଏଥିସହ ପ୍ରତିବର୍ଷ ବନ ମହୋତ୍ସବ ପାଳନ କରି ବୃକ୍ଷରୋପଣ କରାଯାଉଛି। ତେବେ ଏହା ପାଲଟିଛି ଏକ ପ୍ରହସନ, କାରଣ ଏଗୁଡ଼ିକର ରକ୍ଷଣାବେକ୍ଷଣ କରାଯାଉନାହିଁ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭଳି ସମୁଦ୍ରକୂଳିଆ ଅଞ୍ଚଳରେ ଝାଉଁ ଜଙ୍ଗଲ ସୃଷ୍ଟି ଓ ତାର ରକ୍ଷଣାବେକ୍ଷଣ କଥା ଯେମିତି ବନ ବିଭାଗ ଭୁଲି ଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନ ବିଭାଗ ପକ୍ଷରୁ ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ବନ ମହୋତ୍ସବ ପାଳନ କରାଯାଉଛି। ଏଥିପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ନିଜ ନିଜର ବାଡ଼ିରେ ଗଛ ଲଗାଇବା ପାଇଁ ଲୋକଙ୍କୁ ଆହ୍ୱାନ ଦିଆଯାଉଛି। ତେବେ ଯେଉଁଠି ଆଗ ଗଛ ଲାଗିବା କଥା, ତାକୁ ଯେମିତି ଭୁଲି ଯାଇଛି ବନ ବିଭାଗ। ଯେମିତି ରାଜନଗରର ପେଣ୍ଠରେ ଜଉଦିଆଠାରୁ ଚିତିଅକୋଲା ପର୍ଯ୍ୟନ୍ତ 2 କିଲୋମିଟରର ବେଳାଭୂମି ଏବେ ବି ପଡ଼ିଆ ପଡ଼ିଛି। ବଡ଼ କଥା ହେଉଛି, ଏଠାକାର ଝାଉଁ ଜଙ୍ଗଲ ନଷ୍ଟ ହେବାକୁ ବସିଲାଣି, ଯାହା ପ୍ରାକୃତିକ ବିପର୍ଯ୍ୟୟର କାରଣ ପାଲଟିଛି।
ବନ ବିଭାଗ ଯେଉଁ ଝାଉଁ ଗଛ ଲଗେଇଲେ ଟିକେ ସୁବିଧା ହେଉଥିଲା। ବର୍ତ୍ତମାନ ତାକୁ ସେ ଯେଉଁ ଗଛ ସବୁ ଲଗେଇଥିଲେ, ତାକୁ ସମୁଦ୍ରକୁ ଉପାଡ଼ି ନେଇଯାଉଛି। ଆଉ ଯଦି ଏବେ ଗଛ ବୁଛ କିଛି ନ ଲଗାନ୍ତି, ବାତ୍ୟା ଫାତ୍ୟା ହେଲେ ଭବିଷ୍ୟତ ରକ୍ଷାରକ୍ଷଣର କୌଣସି ଉପାୟ ନାହିଁ, ନିରୁପାୟ। ବନ ବିଭାଗ ଆଉ ଗଛ ଲଗାଉନାହାନ୍ତି, ପୁରା ଫାଙ୍କା ପଡ଼ିଛି। ଯଦି ଗଛ ବୁଛ ଲଗାନ୍ତେ, ତାହେଲେ ଆମେ ଟିକେ ରକ୍ଷାରକ୍ଷଣ।
ଭିତରକନିକା ଜାତୀୟ ଉଦ୍ୟାନର ଯେଉଁ ପେଣ୍ଠ ବେଳାଭୂମି ରହିଛି, ସେଠି ବିଶେଷ କରି ଜଉଦିଆ ପାଖରୁ ଯେଉଁ ଆମର ଜିଓ ଟ୍ୟୁବ୍ ହୋଇଛି, ଜଉଦିଆ ପାଖରୁ ଚିଞ୍ଚିରି ମୁହାଣ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ 2 କିଲୋମିଟର ଉର୍ଦ୍ଧ୍ୱ ଉପକୂଳ ପୁରା ଜଙ୍ଗଲ ନଷ୍ଟ ହୋଇଯାଇଛି। ଯେତେବେଳେ ବନ ମହୋତ୍ସବ ପାଳନ ହେଉଛି ବା ବନ ମହୋତ୍ସବ ସପ୍ତାହ ପାଳନ ହେଉଛି, ବନ ବିଭାଗ ହେଉ ବା ଅଲଗା ବିଭିନ୍ନ ସଂଗଠନ ମାନେ, ବିଶେଷ କରି ବନ ବିଭାଗ ଅନ୍ୟତ୍ର ଗଛ ଚାରା ରୋପଣ କରୁଥିଲା ବେଳେ ଏଭଳି ଏକ ସମ୍ବେଦନଶୀଳ ଜାଗାରେ ଚାରା ରୋପଣ ନ କରିବା ଦୁର୍ଭାଗ୍ୟର ବିଷୟ।
ଅନ୍ୟପକ୍ଷରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାତଭାୟା ଓ ପେଣ୍ଠରେ ସମୁଦ୍ର କୂଳ ଲଙ୍ଘୁଛି, ଜନଜୀବନ ପ୍ରଭାବିତ ହେଉଛି। ପ୍ରଶାସନ ସାତଭାୟାର 571 ପରିବାରଙ୍କୁ ଗୁପ୍ତି ବଗପାଟିଆରେ ଥଇଥାନ କରିଥିବା ବେଳେ 33 କୋଟି ଟଙ୍କା ବ୍ୟୟରେ ପେଣ୍ଠଠାରେ 505 ମିଟର ଲମ୍ବର ଜିଓ ଟ୍ୟୁବ୍ ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହା ସମୁଦ୍ର ଉପକୂଳବର୍ତ୍ତୀ 54ଟି ଗାଁକୁ ସୁରକ୍ଷା ଦେଉଛି। ଜିଓ ଟ୍ୟୁବ୍ ଯୋଗୁଁ ସମୁଦ୍ର ଗତି ପରିବର୍ତ୍ତନ କରି ପୁଣି କୂଳ ଲଙ୍ଘିବା ସହ ଝାଉଁ ଜଙ୍ଗଲ ନଷ୍ଟ କରିବାକୁ ଲାଗିଛି। ଏପରି ସ୍ଥିତିରେ ବନ ବିଭାଗ ବେଳାଭୂମିରେ ବୃକ୍ଷରୋପଣ କରିବା ଜରୁରୀ ବୋଲି ମତ ପ୍ରକାଶ ପାଉଛି। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି ଯେ ଚଳିତ ବର୍ଷ ପେଣ୍ଠରେ ବୃକ୍ଷରୋପଣ କରାଯିବାର ଯୋଜନା ରହିଛି।
ବନ ମହୋତ୍ସବ ସପ୍ତାହ ଚାଲିଛି ସବୁ ବର୍ଷ ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ କରାଯାଏ। ସେଇଟା ମୁଖ୍ୟତଃ ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଆମେ ତ ଜଙ୍ଗଲ ବିଭାଗ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛି ପ୍ଲାଣ୍ଟେସନ୍ ଏଜେନ୍ସି, ତାଙ୍କ ତରଫରୁ ବିଭାଗୀୟ କାର୍ଯ୍ୟକ୍ରମରେ ଆମେ ଚାରା ରୋପଣ କରିଥାଉ। କିନ୍ତୁ ଜନସାଧାରଣ ଯେପରି ସାମିଲ ହେବେ, ସେମାନେ ମଧ୍ୟ ନିଜ ନିଜ ଜାଗାରେ ସବୁ ଗଛ ଲଗାଇବେ, ତାକୁ ଉତ୍ସାହିତ କରିବା ପାଇଁ, ତାଙ୍କର ଆୱାରନେସ୍ କରିବା ପାଇଁ ବନ ମହୋତ୍ସବ ସପ୍ତାହଟା ପାଳନ କରାଯାଇଥାଏ। ତାଙ୍କ ପାଖରେ ଗୋଟେ ଜଉଡିଆ ଅଛି ଜାଗା, ସେଇଠି ମଧ୍ୟ କିଛି ଖୋଲା ଜାଗା ଅଛି, ଯେଉଁଥିରେ ଆମେ ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟେସନ୍ କରିବା ପାଇଁ ଏ ବର୍ଷ ସରକାରଙ୍କୁ ପ୍ରସ୍ତାବ ଦେଇଛୁ। ଆଉ ସେଇଟା ଯଦି ସେଇଟା ଆପ୍ରୁଭ୍ ହେଲା, ଆମେ ସେଇଠି କିଛି ପ୍ଲାଣ୍ଟେସନ୍ କରିବୁ।
ଝାଉଁ ଜଙ୍ଗଲ ସୃଷ୍ଟି କରିବା ଓ ତାର ରକ୍ଷଣାବେକ୍ଷଣ ସମୁଦ୍ରକୂଳିଆ ଜିଲ୍ଲା ପାଇଁ ଜରୁରୀ, ଏକଥା ବନ ବିଭାଗ ପ୍ରଚାର କରୁଛି, ହେଲେ ନିଜେ ତାକୁ ପାଳନ କରୁନାହିଁ। ରାଜନଗରରୁ କୃତିବାସ ପ୍ରଧାନ, MBC news.
ଗରିବ ଅସହାୟଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ସରକାରଙ୍କ ମାଳମାଳ ଯୋଜନା। ହେଲେ ଉପାନ୍ତ ଅଞ୍ଚଳରେ ସରକାରୀ ବାବୁମାନଙ୍କ ଯୋଗୁଁ ଏସବୁ ଯୋଜନା ହେଉଛି ବାଟବଣା। ଏହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତରେ। ଏହି ପଞ୍ଚାୟତରେ ଲୋକଙ୍କୁ କାଗଜ କଲମରେ ଇନ୍ଦିରା ଆବାସ ଯୋଗାଇ ଦେଇ ସରକାରୀ ବାବୁମାନେ ଟଙ୍କା ମାରିନେଇଥିବା ଅଭିଯୋଗ ହୋଇଛି।
କାଗଜ କଲମରେ ମିଳିଛି ଇନ୍ଦିରା ଆବାସ, ହେଲେ ବାସ୍ତବତା ହେଉଛି ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କର ଛାତ ଖଣ୍ଡେ ନାହିଁ। ଏଭଳି ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଆଦିବାସୀଙ୍କୁ କାଗଜ କଲମରେ ଘର ଯୋଗାଇ ହାତ ଚିକଣ କରି ବସିଛନ୍ତି ସରକାରୀ ବାବୁମାନେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଜୁଆଙ୍ଗ ଓ ମୁଣ୍ଡା ସମ୍ପ୍ରଦାୟର ଆଦିବାସୀ ହିତାଧିକାରୀଙ୍କୁ ଏଭଳି ଚକମା ଦେଇ ଟଙ୍କା ହଡପ କରାଯାଇଛି। ଗଲା 5 ବର୍ଷ ଭିତରେ ପଞ୍ଚାୟତର କୁଲା ଢାଙ୍କୁଣୀ, କାଦୁଆ, ଖରବା, ସରଦାପଶି, ଟାଙ୍ଗର ବାହାଳ, ନନ୍ଦରା, ବାଲିପଶି, ଅଲଙ୍ଗ, ରମ୍ଫାକୁଟ ଓ ମରାଗୋଳା ଭଳି ଗାଁର 500ରୁ ଅଧିକ ହିତାଧିକାରୀ ଆବାସ ଯୋଜନାରେ ସାମିଲ ହୋଇଛନ୍ତି। ଏଥିରୁ ଅଧାରୁ ଅଧିକ ଘର ଅଧପନ୍ତରିଆ ହୋଇ ପଡ଼ି ରହିଛି। ତେବେ କାଗଜ କଲମରେ ଏସବୁ କାମ ସରିଗଲାଣି।
କହିଲି ଯେ ମୋ ଘରଟା କେମିତି ହେବ, ଘରଟା କେମିତି ହେବ। ସେ ଘର ବାବଦରେ ତାକୁ କହିବା ଭିତରେ ସେ ମୋ ଘରକୁ ଆଉ କାନକୁ ଦେଲାନି। ନଦେଲା ଭିତରେ ମୁଁ ଯାଇକିନି ବର୍ତ୍ତମାନ ତାକୁ ପ୍ରେସର ଦେଲି। ପ୍ରେସର ଦେବା ଭିତରେ ମୁଁ ଯାଇକି ଥାନା ବାବଦରେ ନେଇକି ଏଇ ବାବଦରେ ଯାଇକି ଥାନାକୁ ବାବୁକୁ କହିକିନି ମୁଁ ଜିନିଷଟା ପ୍ରେସର ଦେଲି। ମୁଁ କହିଲି ଗରିବ ଲୋକ, ଚୋଲା ଦେଖିବେ, ସବୁ ଦେଖିବେ, ଘର ଇନକ୍ୱାରି ହେବ, ତାପରେ ଘର ହେବ।
ଆମର ଏଠି ଚାଳ ଘରଟା ଥିଲା, ସେ ଘର ଆସିଲା ଏମିତି ଭାଙ୍ଗିକିନା ସେ ଚାଳ ଘର ପ୍ଲିଜ ପକେଇଲେ। ସେଠୁ ଦେଇକି ପଇସା ପତ୍ର ସବୁ ଉଠେଇକି ଖାଇଦେଲେ। ଆମେ ଯାଇନୁ କି ସେଠିକି କିଛି ନି, ଆଉ ସେମାନେ ପଇସା ପତ୍ର ମନେ ମନେ ଉଠେଇକି ଖାଇ ଦେଇଛନ୍ତି ଆଉ।
କେତେ ପଇସା ଖାଇଲେ? ତମ ଘର କେତେ ବାଟ ଯାଇଛି?
ଘର ଆମର ପ୍ଲିଜ ପଡ଼ିଛି, କିଛି ହେଇନି, ଆଉ ଲକ୍ଷେ ଟଙ୍କା ଉଠେଇକି ଖାଇ ଦେଇଛନ୍ତି ଆଉ।
ସବୁ ଆଦିବାସୀ ଜୁଆଙ୍ଗ ପାଗୁଡ଼ି ସବୁ ଆଦିବାସୀ ନଥିଲା ଲୋକ ସବୁ ଅଛନ୍ତି। ଆଉ ଛଣ ଛପର ଘର ହେଇବାରୁ ସବୁ ଜାଣିବାରେ କହୁଛନ୍ତି ଯେ ଆପଣ ସମସ୍ତେ ଘର ଆଜିକାଲି ଛାତ ହବ। ଦେଖିଲା ବେଳକୁ ଛାତ ଘର ହେଉଛି ନା, ସବୁ ପ୍ଲିଜ ସୁକେ ପ୍ଲିଜ ପଡ଼ିକିରି ସବୁ ଘର ସବୁ ଉଠେଇକିରି ପଇସା ନେଇଯାଉଛନ୍ତି।
ଅନୁସନ୍ଧାନରୁ ଜଣାପଡ଼ିଛି, ହିତାଧିକାରୀଙ୍କ ଘର ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ସମସ୍ତ ଅର୍ଥ ଉଠାଇ ନିଆଯାଇଛି। ପଞ୍ଚାୟତର ବାବୁମାନେ ବ୍ୟାଙ୍କ ଖାତା ଖୋଲି ସମସ୍ତ ଟଙ୍କା ହଡପ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ନିୟମ ଅନୁସାରେ ପ୍ରତି ଘରର ଜିଓ ଟ୍ୟାଗିଂ ଓ ଫଟୋ ପର୍ଯ୍ୟାୟକ୍ରମେ ଦାଖଲ କଲେ ଟଙ୍କା ଆକାଉଣ୍ଟକୁ ଆସେ। ତେବେ ବିନା ଘରରେ ଜିଓ ଟ୍ୟାଗିଂ କିପରି ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାରି ଭିତରେ ହିତାଧିକାରୀମାନେ ସ୍ଥାନୀୟ ବିଡିଓଙ୍କୁ ଫେରାଦ ହେବା ସହ ହରିଚନ୍ଦନପୁର ଥାନାରେ ବି ଅଭିଯୋଗ କରିଛନ୍ତି।
ପଇସା ସାହିରେ ଆଜ୍ଞା 8ଟା ଘର ମିଳିଛି, କିନ୍ତୁ କାହା କାହା ଘର ଆଜ୍ଞା ପଡ଼ିଛି, ପ୍ଲିଜ୍ ବନ୍ଧା ହେଇଛି, କାହାର କାହାର ଆଜ୍ଞା ପ୍ଲସ୍ ପ୍ଲିଜ୍ ବି ସାର୍ ବାନ୍ଧି ନାହାନ୍ତି। ବିଡ଼ିଓକୁ ସରପଞ୍ଚକୁ ଜଣେଇଥିଲୁ ସାର୍, ସେ ସାର୍ ଜମା ଇଏ କିଛି କହୁନାହାନ୍ତି କି ବୁଝୁନାହାନ୍ତି।
555 ଅଧିକାର ଉର୍ଦ୍ଧ୍ୱ ଘର ଏମାନେ ସବୁ ହଡ଼ପ ଘୋଟାଲା ତ ନୁହଁ, ଗୋଟେ ମହା ଘୋଟାଲା କରିଛନ୍ତି। ଏଠିରେ ସମ୍ପୃକ୍ତ କାହା ଗୋଟେ ନିଜକୁ ଜଣକୁ ଆକ୍ଷେପ କରିହେବନି। ଏଠି ପଞ୍ଚାୟତରେ ଯେତିକି ଅଛନ୍ତି ଏମ୍ପ୍ଲୟ, ପଞ୍ଚାୟତର ବ୍ଲକରେ ଯେତିକି ଏମ୍ପ୍ଲୟ ଅଛନ୍ତି, ପ୍ଲସ୍ ଆମର ତେଲକୋଇ କନସଲଟାନ୍ସିର MLA ବି ଆ ଦେହରେ ସମ୍ପୃକ୍ତ।
ସେ ଭିତରେ ଗୋଟେ ତାଙ୍କର ଗୋଟେ ଲୋକାଲ ଟାଉଟର ଯେଉଁ ଅଛି, ସିଏ ତାର ଯାହା ବର୍ତ୍ତମାନ ସେଟା ଥାନାରେ ଏଫଆଇଆର ଦେଇଛନ୍ତି ସେମାନେ, ସେ ଲୋକମାନେ ଯାହା ପଇସା ସେ ATM ଫେଟିଏମ୍ ସବୁ ଧରିକି ପଳେଇଛି, ସେଟା ସେ ଥାନା ଇଏରେ ଏଫଆଇଆର ହେଇଛି। ସେଟା ଏଫଆଇଆର ଡିଟେଲ ଇନକ୍ୱାରି ହେଲା ପରେ ସେ ଥାନାରୁ ତାର ଏଫଆଇଆର ତାଙ୍କୁ ଏଗେନଷ୍ଟରେ ନେବେ।
ଅନ୍ୟପଟେ ଆବଶ୍ୟକୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଆବାସ ଯୋଜନାର ସଫଳ ରୂପାୟନ ଲାଗି ଅଧିକାରୀମାନଙ୍କୁ ସରକାର ବାରମ୍ବାର ତାଗିଦ କରୁଥିବା ଖବର ଆସେ। ତା ସତ୍ତ୍ୱେ ତଳୁ ଉପର ଯାଏଁ ସରକାରୀ କର୍ମଚାରୀ ଖୋଲାଖୋଲି ଗରିବର ଅର୍ଥ ହଡପ କରିନେଉଛନ୍ତି। ଏହା ହିଁ ବିଡ଼ମ୍ବନା। କେନ୍ଦୁଝରରୁ ଛବିନ୍ଦ୍ର ଜେନାଙ୍କ ସହ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ଆଦିବାସୀ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା, ହେଲେ ଏସବୁ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ଯେମିତି କାହା ପାଖରେ ସମୟ ନାହିଁ। ଯୋଜନା ଅଛି, ହେଲେ ଏବେ ବି କେଉଁଠି ଲୋକେ ରହିବା ପାଇଁ ସଂଘର୍ଷ କରୁଛନ୍ତି ତ କେଉଁଠି ପାଣି ଟୋପେ ପାଇଁ। ଏହାର ପ୍ରମାଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାଜଲବାଡ଼ି ପଞ୍ଚାୟତର ଏକ ଗାଁକୁ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜଲବାଡ଼ି ପଞ୍ଚାୟତର ନେପାପେଡ଼ି ଗାଁ। ଏଠାରେ ରହନ୍ତି 35ଟି ଆଦିବାସୀ ପରିବାର। ଗାଁର ଜନସଂଖ୍ୟା 150 ହେବ। ଗାଁ ଲୋକେ ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ କରି ତାକୁ ବଜାରରେ ବିକ୍ରି ବଟାରୁ ଚଳନ୍ତି। ଗାଁର ମୁଖ୍ୟ ସମସ୍ୟା ହେଲା ପାଣି। ଦୁଇଟି ନଳକୂପ ଅଛି, ହେଲେ ସେଥିରୁ ପାଣି ବାହାରୁ ନଥିବାରୁ ଝରଣା ପାଣି ହିଁ ଲୋକଙ୍କ ଭରସା। ସକାଳ ହେଲା ମାନେ ମହିଳାମାନେ ଏକତ୍ରିତ ହୋଇ ଜଙ୍ଗଲ ଦେଇ ନଦୀ ବା ଝରଣାକୁ ପାଣି ପାଇଁ ଯାଇଥାନ୍ତି। ଏଭଳି ସ୍ଥିତିରେ ଗାଁରେ ଖୋଳା ହେଉଥିବା ପୋଖରୀ ବି ଅଧପନ୍ତରିଆ ପଡ଼ିଛି।
ସ୍କୁଲିଆରୁ ଆଣୁଛୁ ବଡ଼ ନଦୀ, ଏଟା 3 କିଲୋମିଟରରୁ ପାଣି ଧରିକିରି ଆଉଛୁ, ଆଉ ରାତି ବିତାଳ ହେଲେ ହେଲେ ହାତୀ ଚକଟି ଦବ। ଆମେ କାମ ପତ୍ର ମଣିଷ, କାହିଁକି କାମ କରୁନାହିଁ କି ଆଜ୍ଞା, ସେଇଟା ଆମେ କେମିତି ଜାଣିବୁ? ସାଙ୍ଗେ ତ ଖରାପ ହେଇଯାଉଛି।
ସବୁ ପରିସ୍ଥିତିର ଅବସ୍ଥା କୋଉଟା ବି ଠିକ ହଉନି। କଣ ପାଇପରେ ଠିକ ସେ ତିଆରି କରିଦଉଛି ନା କୋଉଠି କୂଅ ବନ୍ଧ ଠିକ ସେ ଦଉଛି ନା ନଦୀରେ ବଡ଼ ନଦୀରେ ବୋରିଂ ଲଗେଇଦେବୁ, ଦାଣ୍ଡକୁ ପାଣି ଆଣିଦେବୁ କହିଲେ ସେଇଟା ବି କରିଦଉଛି। ଆପଣ ତ ଜାଣିଛନ୍ତି, 3 କିଲୋ 4 କିଲୋମିଟର ଝିଅ ପିଲା ସାଥୀ ସାଙ୍ଗ ହେଲେ ଯାଉଛୁ ପାଣିକି, ନହେଲେ ନାହିଁ।
ସରକାରୀ ବାବୁମାନଙ୍କ ଅବହେଳା ଯୋଗୁଁ ଆଜି ନେପାପେଡ଼ି ଗାଁର ଆଦିବାସୀମାନେ ପାଣି ଟୋପେ ପାଇଁ ସଂଘର୍ଷ କରୁଛନ୍ତି। ଅନ୍ୟପକ୍ଷରେ ସୋରଡ଼ାରେ ଅବସ୍ଥାପିତ ବିଭାଗୀୟ ଅଧିକାରୀ କାହା କଥା ଶୁଣୁନଥିବା ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି।
RWSSରେ ଯିଏ ଆମର JE 2, ତାଙ୍କୁ ପ୍ରତିବାଦ କରି ବହୁତ ଥର ଅଭିଯୋଗ କରିଛି। ମୋ ପଞ୍ଚାୟତରେ ନେପାବେଡ଼ି ବୋଲି ଗୋଟେ ଗ୍ରାମ ଦୀର୍ଘ 3 ମାସ ହେଲା ଖରାପ ହେଇକି ଅଛି। ତାଙ୍କର କ୍ଲର୍କ କାର୍ତ୍ତିକ ସାହୁ ଆଉ ଗୌଡ଼ବାବୁ ଯିଏ ଜେଇ ଅଛନ୍ତି RWSSର, ଜେଇ 1କୁ କହିଲେ ସେ କହୁଛନ୍ତି ଜେଇ 2କୁ କୁହ। ଆଉ ଏଭଳିଆ ଆକୁ ଦେଖେଇଲେ ତାକୁ ଦେଖାଉଛନ୍ତି, ତାକୁ ଦେଖେଇଲେ ତାକୁ କହୁଛନ୍ତି। ସେଠୁ ବୋଲୁଛନ୍ତି ଷ୍ଟାଫ୍ ନାହିଁ, ଗାଡ଼ି ନାହିଁ।
ଏଯାଏଁ ସବୁ ଲୋକଙ୍କୁ ଆମ ସରକାରମାନେ ବିଶୁଦ୍ଧ ପିଇବା ପାଣି ଟୋପେ ଯୋଗାଇ ଦେଇପାରି ନାହାନ୍ତି। ହେଲେ ପ୍ରଚାର ସର୍ବସ୍ୱ ହୋଇ ବିକାଶର ଗୋଲାପୀ ଚିତ୍ର ଦେଖାଇ ଚାଲିଛନ୍ତି। ଏହା ହିଁ ବିଡ଼ମ୍ବନା। ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁ, MBC news.
Angul ଜିଲ୍ଲାରେ ମରୁଡ଼ି ସ୍ଥିତି, ଚିନ୍ତାରେ ଖରିଫ ଧାନ ଚାଷୀ। ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, ହେଲେ ବର୍ଷା ନାହିଁ। ସେପଟେ ଧାନ ତଳି ପୋଡ଼ିଯାଇଥିବା ବେଳେ ଜମି ଫାଟି ଆଁ କଲାଣି। ତେଣୁ ଚଳିତ ବର୍ଷ ଖରିଫ ଧାନ ଫସଲ ହୋଇପାରିବ କି ନାହିଁ, ସେହି ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଚାଷୀଙ୍କ ଉପରେ ମୌସୁମୀର କୋପ। ବର୍ଷା ଅଭାବରୁ ହତାଶରେ ଚାଷୀ କୂଳ। ଶ୍ରାବଣ ମାସ ଶେଷ ହେବାକୁ ବସିଥିବା ବେଳେ ବର୍ଷା ନହେବାରୁ ଚିନ୍ତାରେ ଅନୁଗୁଳ ଜିଲ୍ଲାର ଖରିଫ ଧାନ ଚାଷୀ। ଜୁଲାଇ ମାସ ଶେଷ ସପ୍ତାହ ବେଳକୁ ହାରାହାରି ବୃଷ୍ଟିପାତ 347 ମିଲିମିଟର ହେବା ଆବଶ୍ୟକ ଥିବାବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 231 ମିଲିମିଟର ବର୍ଷା ହୋଇଛି। ତେଣୁ ଧାନ ଚାଷ ଉପରେ ଏହାର ଘୋର ପ୍ରଭାବ ପଡ଼ିଛି। ଧାନ ତଳି ସବୁ ପାଚି ହଳଦିଆ ରଙ୍ଗ ପଡ଼ିଥିବା ବେଳେ ଜମି ସବୁ ଫାଟି ଆଁ କଲାଣି। କିଛି ଚାଷୀ ଧାନ ରୋଇ ସାରିଥିବା ବେଳେ ସେହି ଜମିରେ ଧାନ ଗଛ ସବୁ ପୋଡ଼ି ଯାଇଛି। ଫଳରେ ଜମିଗୁଡ଼ିକ ପଡ଼ିଆ ରହି ଗାଈଗୋରୁ ଚରୁଛନ୍ତି। ଚଳିତ ବର୍ଷ ବର୍ଷା ଅଭାବରୁ ଚିନ୍ତାରେ ଜିଲ୍ଲାର ବଅଁରପାଳ ଓ ଛେଣ୍ଡିପଦା ବ୍ଲକ ଚାଷୀ।
ବର୍ଷା ନହେବା ଦ୍ୱାରା ଆମର ତଳି ଯାହା ପଡ଼ିଛି ସବୁ ପୋଡ଼ିଗଲାଣି। ତେଣୁ ଆଉ ଧାନ ଚାଷ ହେବାର ସମ୍ଭାବନା ନାହିଁ। ଏ ବର୍ଷ ମରୁଡ଼ି ହେଲା ଭଳିଆ, ମାନେ ମରୁଡ଼ି ହେବାର ପୁରା ଆଶା।
ଆକୁ ଆଜ୍ଞା ବର୍ତ୍ତମାନ ସବୁ ଧାନ ମରିଗଲାଣି, ଚାରା ମାଟି ଫାଟିକି ଅଛି। ଏବେ ତ 2 ମାସ ହେଲାଣି ତଳି ପଡ଼ିଥିଲା, ଆଉ ହେଇପାରିବନି ଚାଷ, ବର୍ଷା ହେଲେ ବି ହେବନି ଆଜ୍ଞା।
ଧାନ ଆଜ୍ଞା ତ ଆଉ ବର୍ଷା ନାହିଁ। ବର୍ଷା ଅଭାବରେ ସବୁ ଯାଏ ଯିଏ ଭାଇ ଯେମିତି ତଳି ଶାଗ ପକେଇଥିଲା ସବୁ ମରିଗଲାନି, ଗାଈ ବାଛୁରୀ ବି ଚଳିଲେନି। ଆଉ ବର୍ଷା ଅଭାବରେ ସବୁ ଏଟା ଆମକୁ ପାଣି ସୁବିଧା କେମିତି ଟିକେ କଲେ ହେଇତା।
ଜିଲ୍ଲାରେ ଚଳିତ ବର୍ଷ ମୋଟ 87,050 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ସେଥିମଧ୍ୟରୁ ଶତକଡ଼ା 43 ଭାଗ ଅଣଜଳସେଚିତ ଜମି। ତେଣୁ ଆବଶ୍ୟକୀୟ ବର୍ଷା ନହେଲେ ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ଉଜୁଡ଼ିଯିବା ଆଶଙ୍କା ରହିଛି। କୃଷି ବିଭାଗ ଉପନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ ବର୍ଷା କମ୍ ରହିଛି, କିନ୍ତୁ ପରିସ୍ଥିତି ସେମିତି କିଛି ଜଟିଳ ହୋଇନାହିଁ। ଆଗାମୀ 5ରୁ 6 ଦିନ ଭିତରେ ବର୍ଷା ନହେଲେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ।
ବର୍ଷା ଆଉ କ'ଣ ହେବ ଆଜ୍ଞା? ଶ୍ରାବଣ ମାସ ତ ଆଇକିନି ସରିବା ଉପରେ ପଡ଼ିଲାନି। ଏଇଟା ଆମେ ଚାଷ ହେଇଥିଲେ ଧାନ ଆମର ସବୁ କଳାବନ୍ଧା ବସିକିନି ଧାନ ଚାଷ ବାହାରିବା ପରେ ଆମର ରାକ୍ଷୀ ପୂର୍ଣ୍ଣିମାକୁ ଲୋକମାନେ ସବୁ ବିଲରୁ ବାହାରିବା କଥା। ଏପର୍ଯ୍ୟନ୍ତ ମାନେ ଲୋକମାନେ ତଳି ଧାନ ଚାଷ ଆରମ୍ଭ କରିନାହାନ୍ତି, ଆଉ ଧାନ କ'ଣ ହେବ? ତେଣୁ ଚାଷକୁ ସବୁ ଲୋକମାନେ ଭରସା ତୁଟେଇକି ରହିଛନ୍ତି। ଆଉ
ଆଷାଢ଼ ଯାଇ ଶ୍ରାବଣ ସରିବାକୁ ବସିଥିବା ବେଳେ ଚାଷୀର ଜମି ଏବେ ବି ପଡ଼ିଆ ପଡ଼ିଛି। ସେପଟେ ବିଭାଗୀୟ ଅଧିକାରୀ ମଧ୍ୟ କହିଛନ୍ତି, ଯଦି ଆଗାମୀ 7 ଦିନ ମଧ୍ୟରେ ବର୍ଷା ନ ହୁଏ ତେବେ ସ୍ଥିତି ବିଗିଡ଼ି ଯାଇପାରେ। ତେବେ ଏଭଳି ସ୍ଥିତିରେ ଚାଷୀ କ'ଣ କରିବ ତାକୁ ନେଇ ଚିନ୍ତାରେ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
Kendrapara ଜିଲ୍ଲାରେ ଉନ୍ନୟନ କାର୍ଯ୍ୟ ଠପ୍। ଦୀର୍ଘ ଦିନ ହେବ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୌଣସି ଅନୁଦାନ କାର୍ଯ୍ୟକାରୀ ହୋଇପାରୁନଥିବା ଜିଲ୍ଲା ପରିଷଦ ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଅନ୍ୟପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଉନ୍ନୟନ କାର୍ଯ୍ୟ ଠପ୍।
ଏଭଳି ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦର ସଦସ୍ୟମାନେ, ଆଉ ଯାହାକୁ ନେଇ ସେମାନଙ୍କ ଭିତରେ ଅନେକ ଅସନ୍ତୋଷ। ସେମାନଙ୍କର କହିବା ଅନୁସାରେ ଦୀର୍ଘ ଦିନ ହେବ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଅନେକ ଅର୍ଥ ପଡ଼ି ରହିଛି, ହେଲେ ପରିଷଦ ବୈଠକ ହେଉନାହିଁ କି ଗାଁ ଗହଳିର ବିକାଶ। ପ୍ରତି 3 ମାସରେ ବୈଠକ ହେବାର ନିୟମ ଥିଲେ ବି ତାହା ହେଉନଥିବା ଜିଲ୍ଲା ପରିଷଦର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଲକଡାଉନ ଥିଲେ ବି ଭିଡିଓ କନଫରେନ୍ସିଂରେ ବୈଠକ କରିବା ଦାବି ଉଠାଇଛନ୍ତି ସଦସ୍ୟମାନେ। ଏନେଇ ଜିଲ୍ଲା ପରିଷଦର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଆପଣଙ୍କ କରୋନା ସିଚୁଏସନ୍, ତେଣୁ ମିଟିଂ ଡାକି ହେଉନି, ଆଉ ଜିଲ୍ଲାକୁ ଆସୁଥିବା ଲ୍ୟାଣ୍ଡ ୟୁଟିଲାଇଜ୍ ହେଇପାରୁନାହିଁ ଯେହେତୁ ମିଟିଂ ବସୁନାହିଁ। ତେଣୁ ଆମେ ଆଜି 20 ଜଣ ଖଣ୍ଡ ମେମ୍ବର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ ଯେ ଆପଣ ମିଟିଂଟାକୁ ଭିସି ମାଧ୍ୟମରେ ଡାକନ୍ତୁ କିମ୍ବା ଆପଣଙ୍କର ବାଇ ସାର୍କୁଲେସନ୍ ଡାକି ପାରିବେ, ପ୍ରୋଭିଜନ୍ ଅଛି। ଜିଲ୍ଲାପାଳଙ୍କୁ ଆମେ ଆଜି 20 ଜଣ ମେମ୍ବର ଆସି ରିକ୍ୱେଷ୍ଟ କଲୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ଆଜ୍ କ୍ୱିକ୍ ଆଜ୍ ପସିବଲ୍ ଆପଣ ଡାକି ଜିଲ୍ଲାରେ ଥିବା ଜିଲ୍ଲା ପରିଷଦ ଲ୍ୟାଣ୍ଡ ଗୁଡ଼ା ଦେଲେ ବର୍ତ୍ତମାନ ଯେଉଁ ଲେବରମାନେ ଘରେ ବସୁଛନ୍ତି ଗାଁରେ କାର୍ଯ୍ୟଧନ୍ଦା ପାଉନାହାନ୍ତି, ତେଣୁ ହାରାହାରି 4 ଟଙ୍କା ବୋଧେ ବର୍ତ୍ତମାନ ଜିଲ୍ଲା ପରିଷଦ ମେମ୍ବରଙ୍କର ଅଛି।
ଆମର ସମସ୍ୟା ଆକ୍ଚୁଆଲି ଆମର ଯେଉଁ ଫଣ୍ଡସ୍ ଆସିଛି, 15 ଫଣ୍ଡସ୍ ଏବେ ଯେଉଁ ଆସିଛି, ତାହାର ସେଇଟା ଏବେ ଯେହେତୁ ଆମର ମିଟିଂ ଡାକିପାରିବେନି, ଏମିତି ସିଚୁଏସନ୍ ଅଛି, ସେଥିପାଇଁ ଆମେ ଆସିଲୁ ଆମ ଦାବି ଜଣାଇବା ପାଇଁ ଯେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ନହେଲେ ଯାହା ବି ହେଲେ ଗୋଟେ ଡିସିସନ୍ ନେଇକି ଆମ ଫଣ୍ଡସ୍ ଗୁଡ଼ା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରାଇ ଦିଆଯାଉ ଏଇ ସିଚୁଏସନ୍ ବେଳେ, ଯେମିତି ଲେବର ମାନେ କାମ ପାଇପାରିବେ।
ଅନ୍ୟପକ୍ଷରେ ସଦସ୍ୟମାନଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ। ସମସ୍ତ ଅନୁଦାନକୁ ମଞ୍ଜୁରୀ ଦିଆଯାଇ ବ୍ଲକକୁ ପଠାଇ ଦିଆଯାଇଛି। କୋଭିଡ ପାଇଁ ଅନୁଦାନ ମଞ୍ଜୁରୀ ଓ ବୈଠକରେ ସମସ୍ୟା ସୃଷ୍ଟି ହୋଇଥିବା ସେ ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ କରାଇ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଜିଲ୍ଲା ପରିଷଦ ବର୍ଷକୁ 3ଟି ବୈଠକ ହେବା କଥା, 3ଟି ବୈଠକ ମଧ୍ୟ ଆମର ହେଇଛି। ଗତ ବର୍ଷ ବି 3ଟି ବୈଠକ ହେଇଛି। ଆମର ଯେତେବେଳେ ନିର୍ବାଚନ ଆସିଗଲା ଆମ ଜିଲ୍ଲା ପରିଷଦ ପିରିୟଡ଼ ଭିତରେ, ସେତେବେଳେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା। ସେଥିଲାଗି ଜିଲ୍ଲା ପରିଷଦ ବୈଠକ କିଛି ଦିନ ଘୁଞ୍ଚିଥିଲା। ଜିଲ୍ଲାପାଳଙ୍କ ସାଙ୍ଗରେ ଏବଂ ଆମର PD DRDOଙ୍କ ସାଙ୍ଗରେ କଥା ହେଇଛି, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲା ପରିଷଦ ବୈଠକ କରାଯିବ।
କରୋନା ପାଇଁ ବହୁ ପ୍ରବାସୀ କେନ୍ଦ୍ରାପଡ଼ା ଜିଲ୍ଲାକୁ ଫେରିଛନ୍ତି। ସେମାନଙ୍କୁ କାମଧନ୍ଦା ଯୋଗାଇ ଦେବା ଉପରେ ମଧ୍ୟ ଜିଲ୍ଲା ପରିଷଦର ସଦସ୍ୟମାନେ ଜୋର ଧରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।